ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ସକାଲୁ ଏଇଟା ପିଠାଟା ବନେଇଛେଁ। ଆଉ ପିଠା ଯେତେବେଲେ ବନେଇଛେଁ ବୋଲେ ପୁଡ଼େଇଛେଁ, ଯେତେବେଲେ ବି ନେଇକେ ପିଠା ପୁଡ଼ାବେ, ସେଥିରେ ବଟର୍ ଟିକେ ଦେବେ, ଦେଖିବେ କେତେ ଟେଷ୍ଟ ଲାଗ୍ସି ଯେ ତେଲ୍ ଥୁ ବଟର୍ର ପୁରା ବହୁତ ବଢ଼ିଆ ବାସ୍ନା ଆଏସି। ଆମେ ତ ଖାଇଲୁ ପିଠା। ଏଇଟା ସାନ ଛୁଆ, ତାର୍ ମନ ଥିଲା ଗୁରସ୍ ମ୍ୟାଗି। ଆଉ ମୋର୍ ଛୁଆମାନେ ଏନ୍ତା କରି ଏଖା ବେଶୀ କରି ମନ କରସନ୍, ବହୁତ ଦିନ ତାପରେ ମନ କରସନ୍ ଏନ୍ତା କରି। ହେଥିର୍ଲାଗି ମୁଇଁ ଗୁରସ୍ର ମ୍ୟାଗି ଏଇଟା ଛୁଆମାନକେ ବନେଇ ଦେଇଥିଲି। ଲଞ୍ଚରେ ଏଇଟା ମୁଇଁ ବନେଇଥିଲି ମିଲ୍ ମେକର୍ ଚନା ଆଲୁ ତରକାରୀ ଆଉ ଶାଗ୍ ରାନ୍ଧିଥିଲି। ଯେନ୍ ଦିନେ ଆମର୍ ଘରେ ଆଇଁଷା ନି ହୁଏ, ସେଦିନେ ସୋୟାବିନ୍ ବଡ଼ି ର ଭଜା ହଉ, ତରକାରୀ ହଉ ହେସି। ଆଉ ଆପଣମାନେ ଭଲ୍ କିନା ଜାନିଛନ୍, ସୋୟାବିନ୍ ବଡ଼ିରେ ନିକେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ଯେନ୍ ଦିନ ଆଇଁଷ ନି ଖାଉଁ ଆମେ, ସେଦିନ ମିଲ୍ ମେକର୍ ହେଇଯାଏସି। ଖାଇ ଖୁଆ ସାରିଲୁ ଆଉ ଆମ୍ ଇଟା ମୁଇଁ ଛାଁଚ୍ମି ଇହାଦେ ଆଚାର୍ କରବାର୍ ଲାଗି। ଆଜ୍ଞା ଗାଁରୁ ଆନିଥିଲେ ଆଗର୍ ଦିନ, ସେଟାକେ ପାଏନ୍ରେ ଇଟା ପକେଇ ଦେଇଥିଲି ଆଉ ଇହାଦେ ଛାଁଚ୍ମି।
ଶୁଇଲି ଫ୍ରେଣ୍ଡ ମାନେ, ଦେଖୁନ୍ ମୁହଁ ଫୁଲି ଫୁଲା ଯାଇଛେ ଅଛି। ଶୁଇଥିଲି, ଏଇଟା ଉଠଲି ଜଷ୍ଟ। ଆଉ ନିକେ ମୋତେ ଆମ୍ ଛାଞ୍ଚବାର୍ ଅଛି, ଆଚାର କରବାର୍ ଅଛି। ଭଲ୍ ନାଇଁ ଲାଗୁଥାଇ ବେଲେ ଟିକେ ଶୁଇଥିଲି ଆଉ ଇହାଦେ ଉଠଲି ଆଉ ଏଇଟାକେ ଯାଉଛେଁ ଛାଞ୍ଚମି। ଆଉ ଫେର୍ ମାନେ ଯେନ୍ କଥା କରବାର୍ କଥା କର୍ମି, ଆପଣମାନଙ୍କୁ ତ ଦେଖାମି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ତୁ। ସେଠି ବନେଇ ଦିଅ। ହେଇଗଲା।
ଇହାଦେ ନିକେ ଦେଖୁନ୍, କହିଦଉଛି, ଦେଖ, ମୋର ଆଚାର କରା ସରିଗଲା। ଏଇଟା ଆଚାର କରି ସାରିଲିନ। ଆଉ ହଁ, ପୁରା ଠିକ୍ ପାଗ ହେଇଛି। ଆଉ ଦିନେ ଖରାତି ରଖ୍ମି ବୋଲି ଭାବିଛେ, ଖରା କଲେ ନି ହେଲା। ଏଇଟା ଠିକ୍ ହେଇଛି, କିଛି ତାର ଖରାପ ନି ହୁଏ। ଏଇଟାକେ କାଲ୍କେ ପରଝି ଦେମି, ଆଜି ନି ପରଝିନ। ବୋଲେ ଚନା, ସକାଲେ ଚନା ତରକାରୀ କରିଥିଲି, ଚନା ମିଲ୍ ମେକର୍ ଆଲୁ କରି। ଆଉ ଏଇଟା ଯେନ୍ଟା ଆମର ଚନା, ଇହାଦେ ଲେମ୍ବୁ ଚନା କର୍ମି ବୋଲି ଭାବିଛେ। ଏଇଟା ସବୁ ରେଡ଼ି କରି ରଖିଛେ ଦେଖୁନ୍। ଆଉ ଏଟାକେ ଲେମ୍ବୁ ଚନା ଇହାଦେ ବନେଇ ଦେସି, ତାପରେ ଖାଏମା ଲେମ୍ବୁ ଚନା। ଖରା ମାସେ ତ ଚନା ତରକାରୀ, ଚନା ଭଜା ଏନ୍ତାଟା ଖାଇବାର୍ ଲାଗି ସମସ୍ତେ ପସନ୍ଦ କରସନ୍। ଯେନ୍ ଦିନ ବି ମୁଇଁ ବତୁରେଇ ଥିସି ଚନା ନିଏ, ରଖିଦେଇଥିସି ଟିକେ ଏଇଟା ଲେମ୍ବୁ ଚନା କରବାର୍ ଲାଗି। ସେଥିରେ ଏଇଟା ଉଇଲ୍ ଦେଇଦେଲି, ମିର୍ଚା ଦେଲି, ଧନିଆ ପତର୍ ଦେଲି ଆଉ ଲେମ୍ବୁ ଦୁଇ ଫାଲ୍ ଚିପି ଦେଇଛେଁ। ପାତଲଘଣ୍ଟା ବି ଦେବାର୍ କଥା, ବାକି ପାତଲଘଣ୍ଟା ନି ଦେଇନ ମୁଇଁ। ଆଉ ତାର୍ପରେ ଶୁଖା ମିର୍ଚା, ସରି, ଶୁଖା ମିର୍ଚା ନାଇଁ, ଗୁଣ୍ଡ ମିର୍ଚା ଦେଲି, ସନ୍ଢବ ନୁନ୍ ଦେଲି ଆଉ ସାଧା ନୁନ୍ ଟିକେ ଦେଲି ଆଉ ଲେମ୍ବୁ ଚନାଟା ମୁଇଁ ବନେଇଦେଲି। ପାତଲଘଣ୍ଟା ଦେବାରଟା ପାସରି ଦେଲି। ଇଟା ସର୍ଟସରେ ଦେମି ବୋଲିକରି ଇଟା ବନେଇ ଦେଇଛେଁ ଏନ୍ତା କରି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ବାକି ବଢ଼ିଆ ଲାଗୁଥିଲା। ଖାଲି ପାତଲଘଣ୍ଟା ନି ଦେଇ, ବାକି ପୁରା ଟେଷ୍ଟି ଲାଗୁଥିଲା। ସମସ୍ତେ ଆରାମସେ ଖାଇଦେଲୁ, ବହୁତ ଜଲ୍ଦି ସରିଗଲା। ତାରପରେ ମୁଇଁ ଗଲି ଇଟା ପାର୍କକେ। ସବୁଦିନେ ତ ପାର୍କ ଆଡ଼େ ବୁଲି ଯାଏସି, କେନ୍ ଦିନେ କେନ୍ତା ଇଆଡ଼େ ସିଆଡ଼େ ଗଲେ ଖାଲି ନିଜେ, ବାକି ସବୁଦିନ ଯାଏସି। ଯେନ୍ ଦିନେ ଯାଏସି ଆପଣମାନଙ୍କୁ ସେୟାର କରିଦେସି, ଆଉ ଦିନେ ଦିନେ ନାଇଁ ବି କରେ। ଭଲ୍ ଲାଗ୍ବା ସିନ୍ ବୋଲେ ଭଲ୍ ଲାଗ୍ସି ମତେ ଦେଖ୍ବାର୍ ଲାଗି ସିନ୍ ମାନେ, ହେଥିର୍ଲାଗି ଆପଣମାନଙ୍କୁ ବି ସେୟାର କର୍ସି। ମତେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି, ମୁଇଁ ମୋର୍ ଆଖିକି ଯେନ୍ଟା ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେସି। ସକାଳ ବେଲେ ତ ମୁଇଁ ନି ଯାଇ ପାରବାର୍ ପାର୍କ ଆଡ଼େ, ରନ୍ଧା ବେଲେ ଟିଫିନ୍ ପତର୍ ଇଆଡ଼ୁ ସିଆଡ଼ୁ କରାକୁରି, ତାପରେ ଗାଧା ପାଧା ଏନ୍ତା ଟିକେ ଲେଟ୍ ହେଇଯାଏସି ଆଉ ଟିକେ ଡେରିରେ ଉଠ୍ସି ବୋଲି ମୁଇଁ ନି ଯାଏ ସକାଳ ବେଲି। ବାକି ସକାଳ ବେଲି ବି ଯିବାର୍ କଥା। ଇଟା ସନ୍ଧ୍ୟା ଟାଇମ୍ରେ ଯାଏସି, 6ରୁ 7 ବଜେ ତକ୍, 6:30 ବଜେ ତକ୍ ବି ରହେସି। କେନ୍ ଦିନ ଟିକେ ଆଗରୁ ବି ଯାଏସି, କେନ୍ ଦିନ ଟିକେ ଲେଟ୍ ବି ହେଇଯାଏସି। କେନ୍ ଗେଷ୍ଟ ଆଇଥିବେ, ଚା ପାନି ଦଉନ୍ ଦଉନ୍ ଟିକେ ଲେଟ୍ ବି ହେଇଯାଏସି। ଇନର୍ ପାର୍କ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ଟିକେ ଟିକେ ସବୁଦିନ ତ ସେୟାର କରସି, ଆଜ୍ ଫେର୍ ବି ଟିକେ ସେୟାର କରିଦଉଛେ, ଆପଣମାନଙ୍କୁ ଦେଖିଲେ ବି ବଢ଼ିଆ ଲାଗ୍ବା। ଦେଖୁନ୍, ଇନେ ଛୁଆମାନେ ଏଇଟା ଦୁଲି ଦୁଲୁଛନ୍, ତାକର ହିସାବେ ତାମାନେ ଏନ୍ଜୟ କରୁଛନ୍। ଆଉ ଦେଖ୍ବ ବେଲେ ବହୁତ ସୁନ୍ଦର ଦିଶି, କାଁ ହେଲେ କି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁସି, ହେଥିର୍ଲାଗି ଏଖା ଭଲ୍ ଲାଗ୍ସି। ଆଉ ପାଏନ୍ଟା ଡେଲି ଦଉଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ସବୁ ପୁରା ଗ୍ରୀନ୍ ଦିଶୁଛେ। ମତେ ତ ଏଇ ପାର୍କକେ ଆସିଲେ ପୁରା ମସ୍ତ ଲାଗ୍ସି। ଆଉ ଯେତ୍କି ତିନ୍ ବାର ହଉ କି ଚାର୍ ବାର ହଉ କି ପାଞ୍ଚ ବାର ହଉ, କିନ୍ଦ୍ରିସି ନେଇକେ ପୁରା ଶାନ୍ତି ଲାଗ୍ସି। ମୋର୍ ମନ୍ ପୁରା ଶାନ୍ତି ହେବାର୍ ତକ୍ ଚାଲ୍ସି ଚାଲ୍ସି ଆଉ ତାର୍ ପରେ ଏକ୍ସରସାଇଜ୍ ଟିକେ କର୍ସି ଆଉ ତାର୍ ପରେ ମୁଇଁ ଘର୍କେ ପଲେଇ ଆଏସି। ବଢ଼ିଆ ଲାଗ୍ସି। ଆପଣମାନେ ବି ଯଦି ପାଖେ ଆଖେ ଅଛନ୍ ବେଲେ ଆସୁନ୍, ଇ ପାର୍କକେ ବୁଲ୍ମା। ମନ୍ଦିର୍ ମାନେ ବି ପାଖେ ପାଖେ ଅଛେ, ହେଥିର୍ଲାଗି ନିକେଁ ଇନେ ଗୀତ ମାନେ ବାଜୁ, ଭଜନ ମାନେ ବାଜୁଛେ, ହେଥିର୍ଲାଗି ମୁଇଁ ଇନେ ପୁରା ଭଏସ୍ ଦେବାର୍କେ ପଡ଼ୁଛେ ମତେ। ବାକି ଜାନିଛନ୍ ତ, କପିରାଇଟ୍ ଆସିଯାଏସି। ଆଉ ଇଟା ଏଇନେ ଟିକେ ଏକ୍ସରସାଇଜ୍ କଲି ଆଉ ଜଣେ ଝିଅଟି ଥିଲେ ତ ବେଲେ ତାକୁ ଏଇଟା ଟିକେ ଭିଡ଼ିଓ କରି ବୋଇଲି।
ଚାଲିକିରି ଆସିଲି ଆଉ ଇହାଦେ ଦେଖୁନ୍, ଏଇଟା ବାଇଗଣ ପାତଲଘଣ୍ଟା ପୋଡ଼ି ଦେଇଛନ୍ ଆଜ୍ଞା କାଁ ହେଲେ।
ମୁଇଁ କହିକିରି ଯାଇଥିଲି, ନିଆଁ ଜାଲିଥିଲେ ମୋର୍ ଯେଟା ଦାଏଲ୍ ଦୁଲା ଭାଜୁଥିଲେ ବେଲେ ପାତଲଘଣ୍ଟା ବାଇଗଣ ପୋଡ଼ାମି ବୋଲିଥିଲି ଯେ ଏଇଟା ପୋଡ଼େଇ ଦେଇଛନ୍। ଟିକେ ଯୋଉ ପୋଡ଼ିଯିବ ଆର୍ ଏଇଟା ମାଇରେ।
ତାର ଆର ଦିନ ସେଦିନ ଆଉ କିଛି ଭିଡ଼ିଓ ବି ବନେଇନି। ଆପଣମାନଙ୍କୁ ମୁଇଁ କହିଛେଁ, ଟିକେ ଇଚ୍ଛା ନି ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ତାର ଆର ଦିନ ଏଇଟା ମୁଇଁ ଗୋଟା ମାଛ୍ ଘିନିଥିଲି, ସେଟାକେ ବେଲେ ଗୋଟା ଭଜା କର୍ମି। ଏଇଟା ସବୁ ତ ବାଛି ବୁଛା ସାରିଥିଲି ଆଉ ଏଥି ନୁନ୍ ହଲ୍ଦି ସବୁ ଯେନ୍ ଯେନ୍ଟା ଦେବାର୍ କଥା ଦେଇଦେଲି, ବେସର ଦେଇଥିଲି ଆଉ ତାର୍ପରେ ମୁଇଁ ପୁରା କଡ଼କଡ଼ା କରି ଭାଜି ଦେଇଥିଲି, ସେଟା ଆପଣମାନଙ୍କୁ ଦେଖାମି। ଏଇଟା ଟିକେ ସର୍ଟସ୍ ବନେଇଥିଲି କୋଶଲି ସ୍ୱାଦର ଲାଗି, ହେଥିର୍ ଲାଗି ମୁଇଁ ଲଙ୍ଗ୍ ଭିଡ଼ିଓଟା ନି ବନେଇନ। ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟି କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। କାହା କାହାକେ ଗୁଟା ମାଛ ଭଜା ପସନ୍ଦ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍।